ରାଜ୍ୟର କେଉଁ ସ୍ଥାନରେ ଖୋଲିବ ମଦ ଦୋକାନ, ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଜିଲ୍ଲା ବନ୍ଦ କରୁଛି, ସେମାନେ ହିଁ ଖୋଲିବେ। ଅବକାରୀ ବିଭାଗର ନାହିଁ ଭୂମିକା। ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ମୟୂରଭଞ୍ଜ, ଗଞ୍ଜାମ ଓ ବରଗଡ଼ ଜିଲ୍ଲାପାଳ। ସରକାରଙ୍କ ନିଷ୍ପତ୍ତି ପରେ ଆଜି ବି ଗ୍ରୀନ୍ ଜୋନ୍ରେ ଗଡ଼ିଲା ନାହିଁ ବସ୍। ଜିଦ୍ର ଅଟଳ ଘରୋଇ ବସ୍ ମାଲିକ ସଂଘ। 50% ଯାତ୍ରୀରେ ବସ୍ ଚଳାଇବା ଅସମ୍ଭବ। ରାଜ୍ୟ ସରକାର 6 ମାସ ପର୍ଯ୍ୟନ୍ତ ଟିକସ ଛାଡ଼ ସହିତ ବୀମା ଅବଧି ବଢ଼ାଇବାକୁ ଦାବି। ଆଜିଠୁ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ। ରଥଖଳାରେ ପହଞ୍ଚିଲେ ତିନି ରଥର ମୁଖ୍ୟ ବିଶ୍ୱକର୍ମା। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ପରେ ସରକାରଙ୍କ ନିଷ୍ପତ୍ତିକୁ ଏବେ ଅପେକ୍ଷା। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ସ୍ଥିର ହୋଇନାହିଁ ଘନୀଭୂତ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ନାହିଁ ବିପଦ। ସ୍କାଇମେଟ୍ର ପୂର୍ବାନୁମାନ, ଓଡ଼ିଶା ଆନ୍ଧ୍ର କିମ୍ବା ମ୍ୟାଁମାର ଆଡ଼କୁ ମୁହାଁଇପାରେ। ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଗାଭ୍ୟାସ। ସକାଳୁ ଉଠି ଯୋଗ ସହ ସାମାଜିକ ଦୂରତ୍ୱ ରକ୍ଷା କରି ହେଉଛି ଜାତୀୟ ସଙ୍ଗୀତ ଗାନ। ଗଞ୍ଜାମ ପୋଲସରା ସେଣ୍ଟରରେ ପ୍ରତିଦିନ ଏଭଳି କରୁଛନ୍ତି 60 ସୁରତ ଫେରନ୍ତା।